ମୁଁ ତୋ ସାମ୍ନାରେ ବୋଧେ ଅଲଗା ମିଠା ଦେଖିବାକୁ ଯାଇଥିଲି, ମତେ ସେଇ ଜାଗାରେ ହିଁ ମିଳିଲା ଏଟା। ତୁ କେମିତି କହିପାରିବୁ କି ଏଟା ତୋ ମିଠା? ମୋର ହିଁ ମିଠା, କାହିଁକିନା ସେଠି ଅଲଗା କୌଣସି ମିଠା ହିଁ ନଥିଲା। ତୁ ମତେ ଚୋରି କରିଥିବାର ଦେଖିନୁ, ଆଉ ତାପରେ ଏଇ ମିଠା ମୋ ବସାରେ ହିଁ ଅଛି, ତେବେ ମିଠାଟା ହେଉଛି ମୋର। ତେବେ ଟିନୁ ଆଉ ସେ ଜାଗାରେ ଯୁକ୍ତିତର୍କ କଲାନି, ଆଉ ବିନା କୌଣସି ୱିଟନେସ୍ରେ ସେ କାହାକୁ ଦୋଷୀ ମଧ୍ୟ କହିପାରିବନି। ମଇନା ଟିକିଏ ମିଠା ଖାଇଲା ଆଉ ସେ ଡାଳରେ ହିଁ ଖେଳିଲା। ତେବେ ହଠାତ୍ ଗୋଟେ ଚମତ୍କାର ହେଲା, ସେ ମିଠା ସେଇଠି ହଲିଲା ଆଉ ଧୀରେ ଧୀରେ ସେ ଆଗକୁ ବଢ଼ିଲା। ଆଉ ସେ ଧୀରେ ଧୀରେ ମଇନାର ବସାରୁ ବାହାରି ଟିନାର ବସା ଆଡ଼କୁ ଚାଲିଗଲା। ଯେତେବେଳେ ମଇନାର ଆଖି ତା ବସାରେ ବୁଲିଲା, ତେବେ ସେ ଆଶ୍ଚର୍ଯ୍ୟ ହେଇଗଲା। ଟିନୁ, ତୁ ମୋ ବସାରୁ ମିଠା ଚୋରି କରୁଛୁ, ମତେ ଏବେ ସାଙ୍ଗେ ସାଙ୍ଗେ ତାକୁ ଫେରା। ପ୍ରଥମ କଥା, ଏ ମିଠା ତୁ ମତେ ଚୋରି କରିବାର ଦେଖିନୁ, ଆଉ ଦ୍ୱିତୀୟ କଥା, ଏଇ ମିଠାଟା ମୋ ବସା ଭିତରେ ଅଛି ମାନେ ଏ ମିଠାର ଦାୟିତ୍ୱ ହେଉଛି ମୋର ଆଉ ମୋ ଅଧିକାର।